ଦରକାର ମୋର ଗୋଟେ ବେଡ୍ ଗଦି ପଡ଼ିଲେ ମୁଁ ଶୋଇବି। ମଣିଷ ଗାଈ ସେମିତି ଖରାରେ ଶୋଇପଡ଼ିବ। ଆମକୁ ଟିକିଏ ଗରମ ହେଲା ଯେ ମୁଁ ଭାଇନା, ମତେ ଟିକେ ଅନୁମତି ଦିଅ, ମୁଁ ତାରି ଭିତରେ ଦି ପଦର ଶୋଉଛି। ସେ ବାବା ଯାଇକି ଆମର ଦୁଇଟା ଫ୍ୟାନ୍ କିଣି ଆଣିଲେ। ମୁଁ ଏବେ 2 ଦିନ ହେଲା ୟା ଭିତରେ ଆସିକି 11ଟାରୁ 5:30 ପ୍ରଭୁଙ୍କ ପାଦ ତଳେ ଗାମୁଛା କରିକି ଶୋଇପଡୁଛି। ତେଣୁ ମଣିଷ ପାଇଁ ଗୋଟେ ନିଦ୍ରାର ମଧ୍ୟ ଆଉ ଶୋଇବାର ସମୟ। କିନ୍ତୁ ପଶୁ ଯେତେବେଳେ ନିଦ ଲାଗିଲା, ଯୋଉଠି ତାର ସ୍ଥାନ କାଳ ପାତ୍ର କିଛି ନାହିଁ। ନାଇଁ, ଆହାର, ନିଦ୍ରା, ମୈଥୁନ, ସହବାସ। ମଣିଷ ପାଇଁ ଗୋଟେ ସହବାସର ସମୟ ଦିଆଯାଏ, କାହିଁକି ନା ମଣିଷ ସଂଯମତା ରଖିପାରିବ ନାଇଁ। କିଏ ଜଣେ କହିଲେ, ଆଜ୍ଞା, ମୁଁ ଟିକେ ଦାଢ଼ି ମାରିପାରିବି? ମୁଁ 9 ଦିନ ଯାକ ବ୍ରତରେ ରହିଛି, ଅଭିଷେକ କରୁଛ, ଦାଢ଼ି କେମିତି ମାରିବ? ଆଉ ଯଦି ମାରିବ, ତାହେଲେ ସବୁଦିନ ମାରୁଥିବ ଯଦି ମାର, ସେଥିରେ ଛାଡ଼। ଆଉ ଯଦି ତମେ ସବୁଦିନ ମାନୁନ, ଦିନ କାଳ ବାର ଦେଖୁଛ, ତାହେଲେ ଇଏ 9 ଦିନ ଯାକ ଭିତରେ ଦାଢ଼ି ମାରିପାରିବ ତ ହଉ, ତାହେଲେ ରଖିଦେବା, ଆଉ କଣ କରିବା ନାଇଁ। ତେଣୁ ସହବାସର ଗୋଟେ ସମୟ ମଣିଷ ତାକୁ ଦିଆଯାଏନି, କାହିଁକି ନା ମଣିଷ ସଂଯମ ତାର ରହିପାରିବ, ମାନିପାରିବ, କିନ୍ତୁ ପଶୁ ମାନିପାରିବେନି। ତେଣୁ ତାଙ୍କୁ ଗୋଟେ ସହବାସର ସମୟ ଦିଆଯାଇଛି, ସେଥିପାଇଁ ବର୍ଷରେ ଥରେ ନାଇଁ। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନେ ଚ, ଯଦି ଏତକ ନ ମାନିବ ତାହେଲେ ଆମେ ପଶୁ ଭଳିଆ। ସାମାନ୍ୟ ନର ପଶୁ ସମାନ। ଭଗବାନ ରାମ କହୁଛନ୍ତି, ନିଷାଦ, ଏମାନେ ପଶୁ, ଏମାନେ ଖାଦ୍ୟ ପ୍ରେମୀ, ତମେ ଯଦି ବୁଝିଗଲ ଏଇଟା ବୁଝିବେନି। ଭଗବାନ ଯେତେବେଳେ ଏତକ ବୁଝାଉଛନ୍ତି, ଲକ୍ଷ୍ମଣ କହିଲେ, 14 ବର୍ଷ ପର୍ଯ୍ୟନ୍ତ ମୁଁ ସଫଳ କରୁଛି, ଆଜିଠାରୁ ଆଉ ଖାଇବିନି, ମତେ ପ୍ରଭୁ ମଧ୍ୟ ଛାଡ଼ିକି ପଳେଇବେ ଯଦି ଖାଦ୍ୟ ଲୋଭରେ ରହିବି। ସେଇଦିନ ଠାରୁ ଲକ୍ଷ୍ମଣ ଖାଦ୍ୟ ଛାଡ଼ିଦେଲେ। ରାମଚନ୍ଦ୍ର ଭଗବାନ। ଭଗବାନ ରାମ, ଲକ୍ଷ୍ମଣ, ଜାନକୀ ନିଷାଦ ରାଜ ସହିତ ଗଙ୍ଗା କୂଳରେ ପହଞ୍ଚିଲେ। ଭଗବାନ ଦେଖୁଛନ୍ତି ଗଙ୍ଗାର ସବୁ ଡଙ୍ଗା ବନ୍ଧା ହେଇଛି, କେହି ନାଉରି ନାହାନ୍ତି। କହିଲେ, ଆରେ ଲକ୍ଷ୍ମଣ, ଦେଖିଲେ ଦେଖିଲେ, କଣ କେହି ଗୋଟେ ନାବିକ ନାହାନ୍ତି, ଆମେ କେମିତି ପାରି ହବ? ଲକ୍ଷ୍ମଣ କହିଲେ, ପ୍ରଭୁ, ଏପଟେ ତ କେହି ନାହାନ୍ତି, ଆର ନଈରେ ଗୋଟେ ନାଁଟା ଅଛି, ତା ଦେହରେ ଗୋଟେ କିଏ ବସିଲା ଭଳିଆ ଲାଗୁଛନ୍ତି। ତ ଡାକୁନ୍ତୁ। କହିଲେ, ପ୍ରଭୁ, ମୋ ଡାକ ଶୁଣିବନି, ଆପଣ ଡାକନ୍ତୁ। ଡାକୁ ନ ଡାକୁ ରଘୁନାଥ ପବିତ୍ର। ପ୍ରଭୁ ରଘୁନାଥ ଆଜି ପ୍ରଥମ କରି ମାଗିଲେ। ସମସ୍ତେ ଆମେ ଦୁନିଆରେ ଭିକାରୀ, କିନ୍ତୁ ଦାତା ଏକେ ରାମ। ନାଇଁ, ଭିକାରୀ ସାରି ଦୁନିଆ, ଦାତା ଏକ ରାମ, ଦାତା ଏକ ରାମ। ନାଇଁ, ଯିଏ ଦାତା ସେ ଆଜି ହାତ ପତେଇକି ମାଗୁଛନ୍ତି କାହାକୁ? ରାମ ରାଜ୍ୟର ପ୍ରଥମ ନାଗରିକ। ଏଇଠୁ ରାମ ରାଜ୍ୟ ଆରମ୍ଭ ହେଲା, ଏ ପର୍ଯ୍ୟନ୍ତ ଦଶରଥ ରାଜ୍ୟ ଥିଲା। ରାମ ରାଜ୍ୟର ପ୍ରଥମ ନାଗରିକ ହେଉଛି କେବଟ। ଆଜି ରାଜା ମାଗୁଛି ପ୍ରଜାକୁ। ଭଗବାନ ମାଗିଲେ, ବଟ ପାଟିକି ଡାକିଲେ, କହିଲେ, ହେ କେବଟ, ମାଗେ ନାବନ କେବଟ ଆନା। ମାଗେ ନାବନ କେବଟ ଆନା। ଭଗବାନ।